ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିର୍ମଳ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଏଲେକ୍ସ ଆକ୍ଟିଭିଟିକୁ। ଯେମିତି ମୁଁ ଆପଣମାନଙ୍କୁ ସବୁବେଳେ କିଛି ନୂଆ ଭିଡ଼ିଓ ଭେଟି ଦେଉଛି, ସେହିପରି ଆଜି ମଧ୍ୟ କିଛି ନୂଆ ଟପିକ୍ରେ ଆମେ ଭିଡ଼ିଓ ବନେଇବା। ସୋ ଫ୍ରେଣ୍ଡସ୍, ଗତ 2 ଦିନ ହେଲା ଗୋଟେ ଫେକ୍ ନ୍ୟୁଜ୍ଟା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ତାହା ହେଉଛି କରୋନା ଭାଇରସ୍ ରାୟଗଡ଼ାରେ ମଧ୍ୟ ପହଞ୍ଚି ଯାଇଛି ବୋଲି। ତ ଚାଲନ୍ତୁ ଦେଖିନେବା ଘଟଣାଟି କ'ଣ ହେଇଛି।
ମୁଁ ରାୟଗଡ଼ା SP Saravana ବିବେକ। ଗୋଟେ ଆଜିର ଖବର ଗୋଟେ ଥିଲା, ଗୋଟେ ଫେକ୍ ନ୍ୟୁଜ୍ ଭାଇରାଲ୍ ହେଇଥିଲା that corona virus ରୋଗ ପହଞ୍ଚି ସାରିଛି ରାୟଗଡ଼ା ଏମିତି। ସେ କମ୍ପ୍ଲିଟଲି ମିଛ କଥା। ମୁଁ ସମସ୍ତଙ୍କୁ ଅନୁରୋଧ କରିଛି, ଫେକ୍ ନ୍ୟୁଜ୍କୁ କେବେ ଆପଣ ମାନନ୍ତୁ ନାହିଁ। ସବୁବେଳେ ଯେଉଁ ବି ଇନଫର୍ମେସନ୍ ଆପଣଙ୍କୁ ଜାଣିବାର ଅଛି, ସେ ସବୁ ପ୍ରଶାସନ ତରଫରୁ ଆପଣଙ୍କୁ ଅଫିସିଆଲି CDMO କିମ୍ବା କଲେକ୍ଟର ତରଫରୁ ଆପଣଙ୍କୁ ଜଣାପଡ଼ିଯିବ। ଆଉ ଯେଉଁ ବି ଖବର ଆପଣଙ୍କ ପାଖରେ ଆସିଛି, ସେ ଖବରକୁ ଆପଣ ଭେରିଫାଇ କରିବାର ଅଛି। କିଏ ବି ଫେକ୍ ନ୍ୟୁଜ୍ ଆଉ ମିଛ କଥା ଏମିତି ସୋସିଆଲ ମିଡ଼ିଆ ମାନେ ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ଯଦି ସ୍ପ୍ରେଡ୍ କରିବେ, ତା ବିରୋଧରେ ବହୁତ ସିରିୟସ୍ ଆକ୍ସନ୍ ପୋଲିସ ତରଫରୁ କରାଯିବ। ଆଉ କରୋନାକୁ ନେଇକି ଡରିବାର କିଛି ବି କାରଣ ନାହିଁ। ପ୍ରଶାସନ ସବୁବେଳେ ପୁରା ରେଡ଼ି ଅଛି। ଯେଉଁ ବି ଅଛି ଆମେ ଫେସ୍ କରିବୁ, କିଛି ବି ଅସୁବିଧା ନାହିଁ। ଆଉ କିଛି ବି ଡାଉଟ୍ ଅଛି ୟା କିଛି ଟ୍ରିଟମେଣ୍ଟ ପାଇଁ କିଛି ଚିନ୍ତା ଅଛି, ଯେଉଁ ବି ପାଖରେ PHC ଅଛି ସେଠି ପହଞ୍ଚାନ୍ତୁ, ସବୁ ପ୍ରକାରର ସୁବିଧା ସେଠି ମିଳିବ।
ତ ଫ୍ରେଣ୍ଡସ୍, ଏପରି ଫେକ୍ ନ୍ୟୁଜ୍ ଦେଇକି ଲୋକଙ୍କୁ ଡରାଇବା ଅନୁଚିତ। ଆପଣ ମଜାକ ଭାବ କରନ୍ତି, କିନ୍ତୁ ଏହା ଏକ ଅସୁବିଧାର କାରଣ ହୋଇପାରେ। ତ ଦୟାକରି ଏମିତି କାମ କରନ୍ତୁ ନାହିଁ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆମର ଭିଡ଼ିଓ। ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ ବକ୍ସ ଜଣାଇବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏବଂ ତା ସହ ମୋର ଆଉ ଗୋଟେ ଚ୍ୟାନେଲ୍ ମଧ୍ୟ ଅଛି, ସନିଲ ଏକ୍ସ କ୍ରିଏସନ୍। ତାହିଁରେ ଆପଣମାନେ ଯେତେ ସବୁ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଏବଂ ଡ୍ୟାନ୍ସ ଭିଡ଼ିଓ ଗୁଡ଼ାକ ଆପଣ ପାଇପାରିବେ। ତ ଫଟାଫଟ ଯାଆନ୍ତୁ ଏବଂ ସନିଲ ଏକ୍ସ କ୍ରିଏସନ୍ ୟୁଟ୍ୟୁବ୍ ସର୍ଚ୍ଚ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ବହୁତ ବହୁତ ଧନ୍ୟବାଦ।